ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଉତ୍କଳ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହି ଉତ୍କଳ ଦିବସରେ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ସମସ୍ତ ମହାମନୀଷୀଙ୍କ ନିକଟରେ ମୋର ଭୂମିଷ୍ଠ ପ୍ରଣାମ। ଆସନ୍ତୁ ସମସ୍ତେ ଆମେ ଗର୍ବରେ କହିବା ଆମେ ଓଡ଼ିଆ ବୋଲି। ଏହି ଓଡ଼ିଆ ଜାତିର ନାଁକୁ ସର୍ବୋଚ୍ଚ କରି ରଖିବା ସଦା ସର୍ବଦା। ବନ୍ଧୁଗଣ, ଏଠି କହିବା ରଖିବାକୁ ଚାହେଁ, ବର୍ତ୍ତମାନ ଯେଉଁ ମହାମାରୀ କୋରୋନା ସାରା ବିଶ୍ୱକୁ ବ୍ୟାପିଛି, ତାର ପ୍ରକୋପରେ ସମସ୍ତ ଲୋକ, ସମସ୍ତ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଏହି ଦାଉରୁ ଆମେ ରକ୍ଷା ପାଇବାକୁ ହେଲେ ଆମ ଭାରତ ସରକାର, ରାଜ୍ୟ ସରକାର ଯେଉଁ ସବୁ ନୀତି ନିୟମ ଆମ ପାଇଁ ଉଦ୍ଦିଷ୍ଟ ରଖିଛନ୍ତି, ସେସବୁକୁ ଆମେ ପାଳନ କରିବା। ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ତାକୁ ଆମେମାନେ ନିଶ୍ଚିତ ରୂପେ ମାନିବା ପାଇଁ ବାଧ୍ୟ ହେବା। ପୁଲିସ ଭାଇ, ସରକାର, ପ୍ରଶାସନକୁ ଆମେ ସାହାଯ୍ୟ ସହଯୋଗ କରିବା, ତାହେଲେ ଯାଇ ଏହି ମହାମାରୀ କୋରୋନାରୁ ଆମେମାନେ ରକ୍ଷା ପାଇପାରିବା। ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ଅନ୍ୟ କୌଣସି ସମୟରେ ଦୟାପୂର୍ବକ ମୁଁ ଅନୁରୋଧ କରୁଛି, ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦରକାରୀ ସମୟରେ କେବଳ ଘରର ଜଣେ ମାତ୍ର ଲୋକ ପଦାକୁ ଯାଆନ୍ତୁ, ଯାଇ କୌଣସି ବଜାର ସଉଦା କରି କିମ୍ବା ମେଡ଼ିସିନ ଦୋକାନକୁ ଯାଇ ଆସନ୍ତୁ। ତେବେ ଯାଇ ଆମେ ଏହି ଲକଡାଉନକୁ ମାନିଲେ ଯାଇ ଏହି ମହାମାରୀ କୋରୋନାରୁ ଆମେମାନେ ବର୍ତ୍ତି ପାରିବା। ଧନ୍ୟବାଦ, ଜୟ ଜଗନ୍ନାଥ।